ମୋର ଯେଉଁ ଆଶା ଥିଲା ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖିବେ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେନି, ଯେତେ ଡିମାଣ୍ଡ କଲେ ମଧ୍ୟ। ଏ ମୁଖ୍ୟମନ୍ତ୍ରୀ ମୋର ବାର ବାର ଉଠେଇଲେ, ତାପରେ ଏକଦମ ଶୋଇଗଲେ। ତାଙ୍କର ବି ସେମିତି ଉତ୍ତର ନାହିଁ। ମୁଁ ଭାବିଥିଲି ମନକୁ ଧର୍ମେନ୍ଦ୍ର ପ୍ରଧାନ ଅଛି, ଭିଡ଼ି କିଛି ଆଣିବ, କାହିଁ ସେଭଳିଆ ଜଣାପଡ଼ୁନି।
ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗୀ ହେବ ଏ ବଜେଟ୍?
ମୁଁ ଟୋଟାଲଟା ପଢ଼ିନି, ମୁଁ ପଢ଼ିଲା ପରେ କହିବି। ବଜେଟଟା ଆସେ ସାଧାରଣ ଲୋକଙ୍କ ପାଇଁ। ମେନ୍ ବଜେଟଟା ଆସିବା କଥା କୃଷି, କାରଣ ଭାରତବର୍ଷ କୃଷି ଦେଶ। କୃଷି ଚାଷୀଙ୍କ ପାଇଁ ଯଦି କିଛି ନାହିଁ, କିଛି ନାହିଁ। ଚାଷୀଙ୍କ ପାଇଁ କିଛି ନୂଆ ଚଲା ଭଳିଆ ଦେଖାଯାଉନି। ଦ୍ୱିତୀୟ ମୁଁ ଦେଖୁଥିଲି ଇରିଗେସନ୍, ଜଳସେଚନ, ସେଭଳିଆ କିଛି ନାହିଁ। ତୃତୀୟ ମୁଁ ଦେଖୁଥିଲି ଇଣ୍ଡଷ୍ଟ୍ରି, କିଛି ସେମିତି ନାହିଁ। ଚତୁର୍ଥ ଦେଖୁଥିଲି ବି ଫରେଷ୍ଟ, ଗଛ ଫଛ ଗୁଡ଼ା ଚାରିଆଡ଼େ କଟା ହେଇଯାଉଛି, ଲୋକଙ୍କୁ ରୋଗ ବ୍ୟାପିଲାଣି, ସେଭଳିଆ କିଛି ନାହିଁ। ମେଡ଼ିକାଲ ପାଇଁ ଯେଉଁ ପ୍ରାୟୋରିଟି ମିଳିବା କଥା, ଗୋଟେ ଭଲ ହସ୍ପିଟାଲ ମିଳିପାରୁନି। ଗୋଟେ ହେଲ୍ଥ ମାନେ ମିନିଷ୍ଟରଟା ଗୁଳି ହେଲା, ବୁର୍ଲାରେ ଜାଗା ନାହିଁ ଟ୍ରିଟମେଣ୍ଟ ପାଇଁ କି ସମ୍ବଲପୁରରେ ନାହିଁ। ତାକୁ ଆଣିଲେ ଗୋଟେ ପ୍ରାଇଭେଟ କଟକ ମେଡ଼ିକାଲରୁ ବି ଆଣିଲେନି, ତାକୁ ଆଣିକି ଆପୋଲୋରେ ରଖିଲେ। ତେଣୁ ଏଇଭଳିଆ ଅବହେଳା ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଏହାର ନିରାକରଣ ପାଇଁ ବ୍ୟବସ୍ଥା କରନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା। କିଛି ନାହିଁ, ଗୋଟେ ଖାଲି ସୁଅ ଧୂଆଁ ବାଣ। ଏ ବଜେଟ୍ ସେମିତି ଭଲ ବଜେଟ୍ ନୁହଁ, ନୈରାଶ୍ୟଜନକ ବଜେଟ୍ ହେଇଛି।